नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ବିରଞ୍ଚି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପୋରଗଦେଇ ପଞ୍ଚାୟତର ରାଣୀତୋଳାର ଗ୍ରୀନ୍ ପାର୍କ ଗ୍ରାଉଣ୍ଡରେ ଦିବାରାତ୍ର କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଟୁର୍ନାମେଣ୍ଟରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ମୁନ୍ 11 ରାହାମା ଏବଂ ରୟାଲ 11 ମଧ୍ୟରେ ହୋଇଥିଲା। 2 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ରାହାମା ରୋମାଞ୍ଚ ରନର୍ସ ଅପ୍ ହୋଇଥିଲା। ବିଶିଷ୍ଟ ସମାଜସେବୀ ଆଦିତ୍ୟ ପ୍ରସାଦ ମହାନ୍ତି ପ୍ରଥମେ ଖେଳକୁ ଶୁଭାରମ୍ଭ କରିଥିବା ବେଳେ ଡାଇରେକ୍ଟର ସ୍ମୃତିଶେଖର ଜେନା ଫାଇନାଲ ମ୍ୟାଚ୍ରେ ଉଭୟ ଦଳକୁ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ସୋମନାଥ ସାହୁ ଏବଂ ସାଗର ଜ୍ୟୋତି ଭୂୟାଁ ପରିଚାଳନା କରିଥିବା ବେଳେ ହିନ୍ଦୀ ଭାଷ୍ୟକାର ଲଗନ ମହାନ୍ତିଙ୍କର କହିବା ଶୈଳୀ ଉପସ୍ଥିତ ଦର୍ଶକମାନଙ୍କୁ ଆହୁରି ଉତ୍ସାହିତ କରିଥିଲା ଏବଂ ଏଥିରେ ରାଣୀତୋଳାର ରଶ୍ମି ରଞ୍ଜନ ପରିଜା, ଆଶୁତୋଷ ପରିଜା, ଆଶୀର୍ବାଦ ସାହୁ, ଜୀବନଜ୍ୟୋତି ମହାନ୍ତି ପ୍ରମୁଖ ଏହି ଟୁର୍ନାମେଣ୍ଟରେ ଏହି ବିରଞ୍ଚି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସେମାନେ ଟିକେ ପଡ଼ିଆକୁ ଆସନ୍ତୁ, ଜାତୀୟ ସଙ୍ଗୀତ ଗାନ କରାଯିବ। ତାପରେ ପରେ ଆମର ବୀରଙ୍କର 2 ମିନିଟ ନୀରବ ପାଳନ କରାଯିବ।
ବହୁତ ବିଶିଷ୍ଟ ଅଞ୍ଚଳରୁ ସେଠିକି ଆସନ୍ତି ଆଉ ସେ ଚାକରି କରିବାରୁ ସମସ୍ତମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ସେମାନେ ଟିକେ ପଡ଼ିଆକୁ ଆସନ୍ତୁ, ଜାତୀୟ ସଙ୍ଗୀତ ଗାନ କରାଯିବ। ତାପରେ ପରେ ଆମର ବୀରଙ୍କର 2 ମିନିଟ ନୀରବ ପାଳନ କରାଯିବ।
ବହୁତ ବିଶିଷ୍ଟ ଅଞ୍ଚଳରୁ ସେଠିକି ଆସନ୍ତି ଆଉ ସେ ଚାକରି କରିବାରୁ ସମସ୍ତମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ଯଦି କୌଣସି ବ୍ୟାଟ୍ସମ୍ୟାନ୍ ବୋଲର ହାଟ୍ରିକ୍ ୱିକେଟ୍ ନିଅନ୍ତି, ତାଙ୍କୁ ଆଇଟିସି।
ଏହି ଅତିରିକ୍ତ ସାହାଯ୍ୟରେ ଦଳ ପହଞ୍ଚିଲା 8 ରନରେ।
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।